ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି, ନୟା ଟୋକା ବ୍ଲଗ୍ ଚ୍ୟାନେଲକୁ। ଆଜି ଆମେ ଅଫିସ୍ କାମରେ ଟିକେ ବାହାରିକି ଯାଉଛୁ ସମ୍ବଲପୁର। ଆଉ ଫେରିଲା ବେଳକୁ 2-3 ଦିନ, 4 ଦିନ ହେଇଯିବ। ଇଲେକ୍ସନ୍ କାମରେ ଯେହେତୁ ଯାଉଛୁ, ଏ ନ୍ୟୁଜ୍ ଚ୍ୟାନେଲ୍ କାମ ମାନେ ତ ଜାଣିଥିବେ, ବୁଲିବାକୁ ପଡ଼ିବ। ତ ଯିବା, ସମ୍ବଲପୁର ଯିବା। ମୋତେ 2ଟାରେ ବାହାରିବାର ଅଛି। ଆଉ ଦେଖିବା ସେଇଠି କ'ଣ କ'ଣ ସବୁ ନୂଆ ଜିନିଷ ଦେଖିବା। ଆଗରୁ ବି ମୁଁ ସମ୍ବଲପୁର ଯାଇଛି, କିନ୍ତୁ ଭିଡ଼ିଓ କେତେବେଳେ କେମିତି କିଛି ବନେଇନି। ତ ଯିବା, ଦେଖିବା ସେଇଠି କ'ଣ କ'ଣ ନୂଆ ଜିନିଷ ଦେଖିବା। ଯଦି ତାହେଲେ ମୋ ମୋବାଇଲ କ୍ୟାମେରା ନିଶ୍ଚୟ ମୁଁ କଏଦ କରିବି ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ରହିଲି ଭାଇ, ଜୟ ଜଗନ୍ନାଥ। ସମ୍ବଲପୁର ଗଲା ପରେ ଦେଖିବା କ'ଣ ସେଇଠି ହେଉଛି। ଆଉ
ତ ସାଙ୍ଗମାନେ, ମୁଁ ଟିକେ ଗାଡ଼ିରେ ଶୋଇ ପଡ଼ିଥିଲି। ଶୋଇବା ଭିତରେ ମୁଁ ଆସିକି ଅନୁଗୁଳ କ୍ରସ୍ କରିକି ପଳେଇ ଆସିଲିଣି ଅଲରେଡ଼ି। ତ ଏବେ ଏଇଟା କେଉଁ ଜାଗା ତ ମୁଁ ଜାଣିପାରୁନି, ରାତି ହେଇଗଲାଣି। ଭାଇ, ମୁଁ ଖାଇକି ଆସିଥିଲି ରୁମ୍ରେ। ଆସିଲା ପରେ ଗାଡ଼ିରେ ଟିକେ ଏସି ଲାଗିଲା ପରେ ନିଦ ଲାଗିଗଲା। ତ ଏ ପାଖାପାଖି ହେଇଗଲୁଣି ବୋଧେ। ଏଇଟା ଆମେ ଏବେ ହୋଟେଲ ବାହାରୁ ହୋଟେଲରେ ଏଣ୍ଟ୍ରି କରୁଛୁ। ହୋଟେଲ ଯେହେତୁ ଆମର ଫାଷ୍ଟ ବୁକିଂ ହେଇଥିଲା। ଏଇଟା ତାର ଲବି ଅଛି, ବହୁତ ସୁନ୍ଦର ହେଇଛି। ଏଇଟା ତ ଲବି ଥିଲା ହୋଟେଲର।
ଲାଇଟ୍ ଗୁଡ଼ା ଭଲ ଲାଗୁଛି।
ଭଲ ସୁନ୍ଦର ଲାଗୁଛି, ଲାଇଟ୍ ଫାଇଟ୍ ଲଗେଇକି ଡେକୋରେଟ୍ କରିଛନ୍ତି। ଏବେ ଆମେ ଲିଫ୍ଟରେ ଯିବୁ ଆମ ରୁମ୍କୁ। ଆମ ରୁମ୍ ଯେହେତୁ ଥାର୍ଡ଼ ଫ୍ଲୋରରେ ଥିଲା।
ଦୁଇ।
ଏବେ ଆମେ ରୁମ୍କୁ ଯିବୁ।
ତିନି।
ପହଞ୍ଚି ଯାଇଛୁ ଆମେ ଏବେ। ଏଇଟା ହେଉଛି ଆମ ରୁମ୍। ସଂଗ୍ରାମ ଟାୟାର୍ଡ଼ ହେଇକି ଶୋଇଯାଇଛି, ଏସି ଲଗାଉଛି।
ଷ୍ଟାର୍ଟ।
କହୁଛି କି ଆସି ଭାଇ, ଗାଡ଼ିରେ ବସି ବସି ଆସି ଟାୟାର୍ଡ଼ ହେଇଗଲି।
ସୁନ୍ଦର ଗୋଟେ କକ୍ଷ ଦେଇଛନ୍ତି।
ଭଲ ରୁମ୍ଟେ ଦେଇଛନ୍ତି ରହିବା ପାଇଁ। ଖାଇବା ପାଇଁ କ'ଣ ଦଉଛନ୍ତି ଦେଖିବା। ଆଉ ବହୁତ ଜୋରେ ଭୋକ ଲାଗିଲାଣି ବି। ଆମେ ରାସ୍ତାରେ ଅନୁଗୁଳ ଯେଉଁ ନିଦ ଭାଙ୍ଗିଥିଲା କହିଲି ଭାଇ ଆପଣଙ୍କୁ, ଅନୁଗୁଳ ପାଖରେ ଆମେ ଜଷ୍ଟ ଟିକେ ଟିଫିନ୍ କରିକି ଆସିଥିଲୁ। ଏବେ ରାତି ଆସିକି କହୁଛି ଛୋଟ ଛୋଟ ରୋଲ୍ ଦୁଇଟା ଖାଇଥିଲି। ଆଉ ରାତି ଆସି 11ଟା ହେଲାଣି।
ଭାଇ, ଏଇ ଲୋକଟାକୁ
ଏ ବାରମ୍ବାର ଖାଲି ଶୋଇ ପଡ଼ୁଛି।
ବସିକି ଆସିକି।
ମୁଁ ତାକୁ କହୁଛି, ଆରେ ଉଠୁ, ଖାଇବା ଆସିବ କି ଖାଇବାକୁ ଯିବା। ବାରମ୍ବାର ଶୋଇ ପଡ଼ୁଥିଲା। ଖାଲି ଟାୟାର୍ଡ଼ ଲାଗୁଛି, ଟାୟାର୍ଡ଼ ଲାଗୁଛି କେବଳ ହିଁ କହୁଥିଲା ସେ।
କାଲି କେମିତି କାମ କରିବୁ ଆମେ ଭାବୁଛୁ।
ଏଇଟା ଥିଲା ୱାସରୁମ୍ ଥିଲା। ୱାସରୁମ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଏଇଠି ସେ ସାବୁନ ଆଉ ମଇଶ୍ଚରାଇଜର, ସାମ୍ପୁ, ମୋର I card ବି ଆମର ଆସିଯାଇଥିଲା। ଏଇଟା ହେଉଛି ଭାଇ ମୋ I card, କାହିଁକିନା ୱିଦାଉଟ୍ I କାର୍ଡ଼ରେ କାମ ହିଁ କରିପାରିବନି। ଏଇଟା ହେଉଛି ହୋଟେଲର ରାତି ଟାଇମ୍ରେ। ଏଇଟା ବାହାରେ ଜଷ୍ଟ ଭିଡ଼ିଓ ଟିକେ କରିଥିଲି। ଏଇଟା ବାହାରର ଭିୟୁଟା, ହୋଟେଲ ବାହାର ଏଇଟା ସେଇ ଥାର୍ଡ଼ ଫ୍ଲୋରର। ଏଇଟା ହେଉଛି ଆମ ରୁମ୍ 310। ଏବେ ଆମ ଖାଇବା ଆସିକି ପହଞ୍ଚି ଯାଇଥିଲା। ବହୁତ ସାରା ଭୋକ ଲାଗୁଥିଲା, କିନ୍ତୁ ଇଏ ବାବା ଖାଇବା ଆସିଲାଣି, ଇଏ ଟିଭି ଲଗେଇବାରେ ବ୍ୟସ୍ତ। ଟିଭି କିନ୍ତୁ କ'ଣ ସବସ୍କ୍ରିପସନ୍ ନଥିଲା ବୋଲି ଚାଲୁନଥିଲା। ସେଦିନ ମ୍ୟାଚ୍ ଥିଲା, ଚେନ୍ନାଇର ମ୍ୟାଚ୍ ଥିଲା। ଫାଇନାଲି ଟିଭି ଚାଲୁ ହେଇଯାଇଛି। ଏବେ ଖାଇବା ମୁଁ ବର୍ତ୍ତମାନ ଆଉ ଭୋକ ସମ୍ଭାଳି ହେଉନି। ବର୍ତ୍ତମାନ ଖାଇବା ଆସିଯାଇଥିଲା। ଖାଇବାରେ ଆସିଥିଲା ଆମର ପନିର ମଖାନି ଆଉ ଡାଲ ଫ୍ରାଏ ଆସିଥିଲା ଆଉ ତା ସାଙ୍ଗେ ରୁଟି ଆସିଥିଲା। ଭାଇ, ଏତେ ଜୋରରେ ଭୋକ ଲାଗୁଥିଲା, ମୁଁ ରୁଟି ବାହାର କରିକି ଗଣୁଥିଲି କେତେଟା ରୁଟି ସେଥିରେ ରୁଟି ଅଛି। ବର୍ତ୍ତମାନ ମୁଁ ଏଥିରେ ରୁଟି ବାହାର କରିକି ବର୍ତ୍ତମାନ ଗଣୁଛି କି ଆପଣ କେତେଟା ରୁଟି ଦେଇଛନ୍ତି। କାହିଁକିନା ମୋତେ ଇଚ୍ଛା ଲାଗୁଥିଲା କି ମିନିମମ୍ 7-8ଟା ଖାଇଦେବା ପାଇଁ।
ଭୋକ ଏତେ ଜୋରରେ ଲାଗୁଥିଲା ଯେ। ଗଣୁଥିଲି ରୁଟି ଭାଇ ବସିକି। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଇଛୁ। ଖାଇବା ଟେଷ୍ଟି ବି, ଖାଇବା ଟେଷ୍ଟି ଥିଲା। ଏଇଟା ହେଉଛି ସକାଳର ହୋଟେଲ ବାହାର ପଛ ସାଇଡ଼ରେ ଗୋଟେ ପୋଖରୀ ଟାଇପ୍ର ଥିଲା।
କଣ ହେଇଛି ପେଟ?
ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ବାହାରିକି। ଏଇଟା ହେଉଛି ହୋଟେଲ ଦିନ ବେଳେ ଏଇଟା ହୋଟେଲର ଭିୟୁଟା ଦେଖନ୍ତୁ ଭାଇ, ବହୁତ ସୁନ୍ଦର ହେଇଛି। ଗଛ ସାରା, ବହୁତ ସାରା ଗଛ ଲାଗିଛି, ଫୁଲ ଗଛ ବି ଲାଗିଛି। ବହୁତ ଭଲ ହୋଟେଲ ଥିଲା। ଯଦି ଆସୁଛନ୍ତି ସମ୍ବଲପୁର, ଏଇ ହୋଟେଲରେ, ରୟାଲ ରିଟ୍ରିଟ୍, ଏ ହୋଟେଲ ନା ରୟାଲ ରିଟ୍ରିଟ୍। ତ ଆପଣଙ୍କୁ ସେଇଟା ଅଇଁଠାପାଲି ଛକ ପରେ ପରେ ସେଇଟା ପଡ଼ିଯିବ। ଏଇଟା ହେଉଛି ସମ୍ବଲପୁର ଅଇଁଠାପାଲି ଛକ, ଯେଉଁଠି ଆମେ ଟିଫିନ୍ କରିବାକୁ ଆସିଛୁ।